କନ୍ଧମାଳ ଜିଲ୍ଲା ବିଜେଡି ସଭାପତିଙ୍କ ନାମରେ ହ୍ୱାଟ୍ସଆପ୍ ମେସେଜ କରି ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ଏନେଇ ଆଜି ଫୁଲବାଣୀ ସାଇବର ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ। ସୂଚନା ଅନୁଯାୟୀ, ଡିପିରେ ସରୋଜଙ୍କ ଫଟୋ ଥିବା ଏକ ଫୋନ୍ରୁ କିଛି ଜଣାଶୁଣା ଲୋକଙ୍କ ନିକଟକୁ ହ୍ୱାଟ୍ସଆପ୍ ମେସେଜ ଯାଉଛି। ସମ୍ପୃକ୍ତ ବ୍ୟକ୍ତି ବିଭିନ୍ନ ପ୍ରକାର ମେସେଜ କରିବା ପରେ ଆର୍ଥିକ ସାହାଯ୍ୟ ମାଗୁଛି। ଏଭଳି ମେସେଜ ପାଇଥିବା ସରୋଜଙ୍କ କିଛି ପରିଚିତ ବ୍ୟକ୍ତି ତାଙ୍କୁ ଫୋନ୍ କରି ପଚାରିବା ପରେ ସରୋଜ ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଅନୁସନ୍ଧାନ କରିବା ପରେ ଏଭଳି ମେସେଜ ଅନେକ ଲୋକଙ୍କ ପାଖକୁ ଯାଇଥିବା ସରୋଜ ଜାଣିବାକୁ ପାଇଥିଲେ। ଫୋନ୍ ନମ୍ବର 9906325305ରୁ ଏହି ହ୍ୱାଟ୍ସଆପ୍ ମେସେଜ ଯାଇଥିବା ବେଳେ ଡିପିରେ ସରୋଜଙ୍କ ଫଟୋ ରହିଛି। ଏନେଇ ଆଜି ଫୁଲବାଣୀ ସାଇବର ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ। ଅଭିଯୋଗ ଆଧାରରେ କେସ୍ ନମ୍ବର GD 2/22ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ସାଇବର ଥାନା ଅଧିକାରୀ ସମୀର କୁମାର ରାଉତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।